ଲକ୍ଷ୍ମୀ ନାରାୟଣଙ୍କ ପ୍ରଥମ ବାର୍ଷିକ ଉତ୍ସବ ପାଳିତ। ହିନ୍ଦୋଳ ଉପଖଣ୍ଡ ବାବନ୍ଧ ପଞ୍ଚାୟତ ବେଡ଼ାପଡ଼ା ଗ୍ରାମର ମେଳାରଗଡ଼ିଠାରେ ଅବସ୍ଥିତ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ପରିସରରେ ପ୍ରଥମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ମନ୍ଦିରରେ ଏକ ମହାଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପୂଜକ କାନନ ମିଶ୍ର ପୌରାହିତ କରିଥିବା ସମୟରେ କର୍ତ୍ତା କର୍ତ୍ତି ଭାବେ ଜୟନ୍ତ ସାମଲ, କୁକୁମ ସାମଲ ଯୋଗ ଦେଇଥିଲେ। ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ବହୁ ବରେଣ୍ୟ ଯୋଗ ଦେଇଥିଲେ। ଗ୍ରାମର କେତେକ ଦିବ୍ୟାଙ୍ଗ ବ୍ୟକ୍ତି, ଅସହାୟ ପୁରୁଷ ଓ ମହିଳା, ମାତୃ ପିତୃହୀନ ପିଲା, 2025 ଆର୍ଥିକ ବର୍ଷରେ ଶତକଡ଼ା 80 ଭାଗରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସନ୍ଧ୍ୟାରେ ନଗର ପରିକ୍ରମା ସହିତ ବିଭିନ୍ନ ଗ୍ରାମରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ପରିବେଷଣ କରିଥିଲେ। ହିନ୍ଦୋଳରୁ ଚୈତନ୍ୟ ସାମଲଙ୍କ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.